ଆନ୍ଧ୍ରକୁ ଜବାବ ତଲବ। ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆରେ ନିର୍ବାଚନ କରିବାକୁ ଯାଉଛି, ସୁପ୍ରିମକୋର୍ଟକୁ ଯେତେବେଳେ ରାଜ୍ୟ ସରକାର ପହଞ୍ଚିଛନ୍ତି, ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି ରାଜ୍ୟ ସରକାରଙ୍କ ତରଫରୁ, ସୁପ୍ରିମକୋର୍ଟରେ ତ୍ୱରିତ ଶୁଣାଣି ହୋଇ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଏ ପ୍ରସଙ୍ଗରେ ଜବାବ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋଟିଆ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ପରେ ଯେତେବେଳେ ଜବାବ ମଗାଯାଇଛି, କ'ଣ ଜବାବ ଦେଉଛନ୍ତି ଆନ୍ଧ୍ରପ୍ରଦେଶ ସରକାର, ଏବେ ତାହାକୁ ସମସ୍ତଙ୍କର ଅପେକ୍ଷା। ଆନ୍ଧ୍ରର ନିର୍ବାଚନକୁ ବନ୍ଦ କରିବା ନେଇ ସିଧାସଳଖ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କୁ ପ୍ରାର୍ଥନା କରିଥିଲେ ଯେ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ଯେତେବେଳେ ଓଡ଼ିଶା ସୀମା ଭିତରେ ରହିଛି କୋଟିଆ, କାହିଁକି କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବେ? ଏପଟେ ଆନ୍ଧ୍ରପ୍ରଦେଶ ସରକାରର କହିବା କଥା, ଇଏ ନିର୍ବାଚନ ଆଜିକାଲିର ନୁହେଁ, ବିଗତ କିଛି ବର୍ଷ ଧରି ଏ ନିର୍ବାଚନ ହେଇ ଆସୁଛି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ନିର୍ବାଚନ ହେବାକୁ ଥିବା ତିନିଟି ପଞ୍ଚାୟତ, ଯାହାକି ପଟାଙ୍ଗୀ ତହସିଲ ଅଧୀନରେ ଅଛି, ତାକୁ ବନ୍ଦ କରିବା ପାଇଁ, ତାକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସୁପ୍ରିମକୋର୍ଟ ଶୁଣାଣି କରି ଜବାବ ତଲବ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାରଙ୍କୁ। ଆନ୍ଧ୍ରପ୍ରଦେଶ କ'ଣ ଜବାବ ଦେଉଛନ୍ତି, ସରକାର ତାଙ୍କର କ'ଣ ଜବାବ ରଖୁଛି, ଏ ଜବାବ କେତେ ଦୂର ସନ୍ତୁଷ୍ଟ କରୁଛି ସୁପ୍ରିମକୋର୍ଟଙ୍କୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କୁ, ତାହା ନିଶ୍ଚିତ ଭାବରେ ଆସନ୍ତା ଶୁକ୍ରବାର ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ସବୁକିଛି ସ୍ପଷ୍ଟ ହେବ। କେବଳ ଯଦି ଆମେ ଦେଖିବା, ଏ କୋଟିଆ ପ୍ରସଙ୍ଗରେ ଯଦିଓ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ ବା କୋରାପୁଟର କୋଟିଆ କୁହନ୍ତୁ, ଏଭଳି 58ଟି ଜାଗାରେ ପଞ୍ଚାୟତ, 50ରୁ ଉର୍ଦ୍ଧ୍ୱ ଜାଗାରେ, ଏକ୍ଜାକ୍ଟଲି ଯଦି ଆମେ ଦେଖିବା 50ରୁ ଉର୍ଦ୍ଧ୍ୱ ଜାଗାରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ନିଜର ସୀମାକୁ ରାଜ୍ୟ ସରକାର କାହିଁକି ନିଜ ନିୟନ୍ତ୍ରଣରେ ରଖିପାରୁନାହାନ୍ତି? ପଡ଼ୋଶୀ ରାଜ୍ୟଗୁଡ଼ିକ କାହିଁକି ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶାର ସୀମାକୁ ନିଜ ସୀମାରେ ମିଶାଇବା ପାଇଁ ପ୍ରୟାସ କରୁଛନ୍ତି? ଏ ଷଡ଼ଯନ୍ତ୍ରରେ ବିଗତ ଦିନରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସଫଳ ହୋଇଛନ୍ତି, ଆଜି ବି ସେହି ପ୍ରୟାସ ଜାରି ରହିଛି। କିନ୍ତୁ ଦେଖିବାକୁ ବାକି ରହିଲା, ସର୍ବୋଚ୍ଚ ଅଦାଲତରେ ମାମଲା ପହଞ୍ଚିବା ପରେ ଯେତେବେଳେ ଜବାବ ତଲବ ହୋଇଛି ଆନ୍ଧ୍ରପ୍ରଦେଶ ସରକାରଙ୍କୁ, କ'ଣ ଜବାବ ରଖୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର, ଏହା କୋର୍ଟଙ୍କୁ କେତେ ସନ୍ତୁଷ୍ଟ କରୁଛି, ପରିଶେଷରେ ଭର୍ଡିକ୍ଟ କ'ଣ ଆସୁଛି, ଜିତାପଟ କାହାର ହେଉଛି, ଯେତେବେଳେ ଆସନ୍ତା ଶୁକ୍ରବାର ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଏ ଶୁଣାଣିକୁ ସାରା ଓଡ଼ିଶାବାସୀଙ୍କର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।